ବାପାଙ୍କ ନିୟନ୍ତ୍ରଣରେ ନାହାନ୍ତି ଦୁଇ ଭାଇ। ଘର କଳି ଏବେ ପଦାରେ ପଡ଼ିଲାଣି। ରକ୍ତ ସମ୍ପର୍କ ହୋଇ ମଧ୍ୟ ରାଜନୀତି ପାଇଁ ହେଉଛନ୍ତି ଟଣାଓଟରା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପରିବାର କଳି। ଭାଇ ଭାଇ ସମ୍ପର୍କରେ ଦିଶିଲାଣି ଫାଟ। ବରିଷ୍ଠ ନେତା ସୁର ରାଉତରାୟଙ୍କ ଘର କଳି ଏବେ ସବୁଠି ଚର୍ଚ୍ଚା। ଭାଇ ଭାଇଙ୍କ ସମ୍ପର୍କରେ ପଡ଼ିଲା ରାଜନୈତିକ ଫାଟ। ନବୀନଙ୍କ ପାଇଁ ଫିକା ପଡ଼ିଗଲେ ବଡ଼ ଭାଇ ସିଦ୍ଧାର୍ଥ। ଗୋଟିକ ପରେ ଗୋଟିଏ ଗୋଇ ଖୋଳିଲେ ସାନ ଭାଇ ମନ୍ମଥ। ସାଧାରଣ ନିର୍ବାଚନ ବେଳକୁ ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଫାଟ ବଢ଼ିବାରେ ଲାଗିଛି। ଗଣମାଧ୍ୟମ ଆଗରେ ସୁର ଯେତେ ସତ ଲୁଚାଉଥିଲେ ମଧ୍ୟ ଲୁଚୁନି। ବଡ଼ ଭାଇ ସିଦ୍ଧାର୍ଥଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ମନ୍ମଥ। କହିଲେ, ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସିଏ ଯାଇ ଦୁହିଁଙ୍କୁ ବାରମ୍ବାର ଦେଖା କରୁଥିଲେ। ଦେଖା କଲା ପରେ ବି ସେ ଶେଷରେ ରିଜେକ୍ଟ ହୋଇଥିଲେ। ସୁରଙ୍କୁ ନେଇ ବିଜେପି ନେତାଙ୍କୁ ଦିଲ୍ଲୀରେ ଭେଟିଥିଲେ। ଯଦି ଓଡ଼ିଶାକୁ ଭଲ ପାଉଥିଲେ, ତାହେଲେ 18 ବର୍ଷ କୁଆଡ଼େ ଥିଲେ? ବାପା ମାଙ୍କୁ ଛାଡ଼ି ସେଠାରେ କ'ଣ କରୁଥିଲେ? ତାଙ୍କ ପରିବାର ଆମେରିକା ପାସପୋର୍ଟରେ କାହିଁକି ଅଛନ୍ତି? କିଛି ପାଇଲେନି ବୋଲି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ମୋ ଗୁରୁଙ୍କୁ ସେ ଗାଳି ଦେଉଥିବାରୁ ମୁଁ ତାକୁ ସହିପାରୁନି। ସେ ଯାହା କରୁଛନ୍ତି ତାକୁ ପ୍ରମାଣ କରି ଦେଖାନ୍ତୁ। 24 ସାଧାରଣ ନିର୍ବାଚନ ବେଳେ ଦୁଇଟି ଅଲଗା ଦଳରୁ ନିର୍ବାଚନ ଲଢ଼ିଥିଲେ ସୁରଙ୍କର ଦୁଇ ପୁଅ। ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ଏବଂ ସାନ ପୁଅ ମନ୍ମଥ ହାଇପ୍ରୋଫାଇଲ ସିଟ୍ ଭୁବନେଶ୍ୱରରୁ ସାଂସଦ ପାଇଁ ବିଜେଡିରୁ ଲଢ଼ିଥିଲେ। ଉଭୟ ହାରିଥିଲେ ନିର୍ବାଚନ, କିନ୍ତୁ ସେବେଠୁ ଦୁହିଁଙ୍କ ଭିତରେ ପଡ଼ିଥିଲା ଆନ୍ତରିକତାର ପୂର୍ଣ୍ଣଚ୍ଛେଦ। ଆଉ ଆରମ୍ଭ ହୋଇଥିଲା ମତାନ୍ତର ମନାନ୍ତର, ଯାହା ଏବେ ଉଗ୍ର ରୂପ ନେଇଛି ବୋଲି ମନ୍ମଥଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି। Report, ETV Odisha live.